ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପୁରପଲ୍ଲୀ ହୋଇଉଠିଛି ସରଗରମ। କିଏ କେତେ ଭୋଟ ପାଇବ ସେ ନେଇ ଚାଲିଛି ଅଙ୍କ କଷାକଷି। ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 1 ନମ୍ବର ଜୋନ୍ର ବିଜୁ ଜନତା ଦଳର ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଯୁବନେତା ପ୍ରିନ୍ସ ରାକେଶ ନାୟକ ବିଭିନ୍ନ ପଞ୍ଚାୟତ ବୁଲି ରାଜ୍ୟ ସରକାର ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଉଦ୍ୟମରେ କେମିତି ଚାନ୍ଦବାଲି ଅଞ୍ଚଳର ବିକଶିତ ହୋଇଛି, ସେ ବିଷୟରେ ଭୋଟରମାନଙ୍କୁ ବୁଝାଉଛନ୍ତି। ମାଧପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ଭୋଟରଙ୍କ ସହ ଆଲୋଚନା କରିବା ସହ ବିଜୁ ଜନତା ଦଳ ସହ ଯୋଡ଼ି ହୋଇ ରହିବାକୁ ଅନୁରୋଧ କରିଥିଲେ। ତାଙ୍କ ସହ ମାଧପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିନୋଦ ଦାସ ଓ ସମିତି ସଭ୍ୟ ପ୍ରାର୍ଥିନୀ ନୀଳାବତୀ ଦାସ ଭୋଟରଙ୍କୁ ଭେଟି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ବୁଝାଇ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ବିଗତ ନିର୍ବାଚନରେ ମାଧପୁର ପଞ୍ଚାୟତ ବିଜେପି ଅକ୍ତିଆରରେ ଥିବାବେଳେ ଏଥର ଲୋକ ବିଜେଡି ମୁହାଁ ହେଉଥିବା ଅନୁମାନ କରାଯାଉଛି।
ମୁଁ ପ୍ରଥମ ଥର ପାଇଁ ଏଇ ଇଲେକ୍ସନରେ ପାଦ ଦେଇଛି। ଯଦି ଏ ଗ୍ରାମ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ମୋ ଉପରେ ଥାଏ, ତାହେଲେ ମୁଁ ନିଶ୍ଚୟ ବିଜୟ ଲାଭ କରିବି ଆଉ ଏଇ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବି।
ପଞ୍ଚାୟତରୁ ଯେଉଁ ଅନୁଦାନ ଆସିଛି, ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିଲାନି କି କୌଣସି ଗାଁରେ କାର୍ଯ୍ୟ ହୋଇପାରିନାହିଁ। ଆଗାମୀ ଦିନରେ ଆମେ ଆସିଲେ, ମୁଁ ଯଦି ନିର୍ବାଚିତ ହେଇକି ଆସେ, ଆମର ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚିତ ଏବଂ ୱାର୍ଡ଼ ମେମ୍ବର ଆସିଲେ ନିଶ୍ଚିତ ଭାବରେ ଯାହା କାର୍ଯ୍ୟ ବାକି ଅଛି ତାକୁ ପୂର୍ଣ୍ଣାଙ୍ଗ କରିବୁ। ଏବଂ ଆମର ସୁଇଚ୍ ଦୁଇଟି ଆମେ କରିଛୁ ଶାଖା ନାଳରେ, ଆଉ ଯେଉଁ ତିନୋଟି ନାଳର ଶାଖା ନାଳର ସ୍ଲୁଇସ୍ର ଆବଶ୍ୟକତା ଅଛି, ସେଟାକୁ ପୂର୍ଣ୍ଣାଙ୍ଗ କରିବୁ। ରାସ୍ତାଘାଟ ଯାହା ବାକି ଅଛି ତାକୁ କାର୍ଯ୍ୟକାରୀ କରିବୁ। ମୁଁ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଛତା ଚିହ୍ନ ଏବଂ ଆମର ସମିତି ସଭ୍ୟା ତାଙ୍କର ଚଷମା ଚିହ୍ନ, ଆମର ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନ ଏବଂ ଆମର ୱାର୍ଡ଼ ମେମ୍ବର ତାଙ୍କର ଲିକ୍ୱିଡ଼ ଚିହ୍ନରେ ଲଢ଼ୁଛୁ। ଆମେ ଆଶା ରଖିଛୁ ଭୋଟର ଭାଇମାନେ, ଭାଇ ଭଉଣୀମାନେ, ମା ମାଉସୀମାନେ ଯେଉଁ ବିଗତ 5 ବର୍ଷର ସରପଞ୍ଚର ଯେଉଁ ଧୀମା କାର୍ଯ୍ୟ ପାଇଁ କିଛି କାର୍ଯ୍ୟ କରିନାହାନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହିବ ଏବଂ ଆମକୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବେ।
ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ମାଧପୁର ଅଞ୍ଚଳରେ ବହୁତ ବିକାଶ ହେଇଛି। ଆମେ ଗ୍ରାମାଞ୍ଚଳରେ ବୁଲିଲା ବେଳେ ଅନୁଭବ କରୁଛୁ ଯେ ଏଠି ପୂର୍ବ 5 ବର୍ଷରେ ଆମେ ଟିକେ ପଛେଇ ଯାଇଛୁ। ଲୋକମାନେ ଜଣେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀକୁ ଜିତେଇ ଆଣି ଯେଉଁ ଭୁଲ କରୁଥିଲେ, ସେ ଭୁଲର ପଶ୍ଚାତାପ ଆଜି ମାଧପୁରବାସୀ କରୁଛନ୍ତି। ତେଣୁ ସେ ଭୁଲର ଆଉ ପୁନରାବୃତ୍ତି ହେବ ନାହିଁ ବୋଲି ଗୋଟେ ଲହର ତିଆରି ହେଲାଣି। ତେଣୁ ବିଜୁ ଜନତା ଦଳର ସମସ୍ତ ସମର୍ଥିତ ପ୍ରାର୍ଥୀ ବିଜୟ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଏବଂ ବିକାଶର ଚରମ ସୀମାରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଆଧାରରେ ସାରା ଓଡ଼ିଶାର ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ପଡ଼ିବ ଏବଂ ଶଙ୍ଖ ଚିହ୍ନରେ ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହେବେ। ଏ ପ୍ରକାରର ଏକ ଦୃଢ଼ୋକ୍ତି ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ। ବିରୋଧୀଙ୍କର ଚକ୍ରବ୍ୟୁହ କପୋଳକଳ୍ପିତ ଆଉ ଭିତ୍ତିହୀନ। ବିରୋଧୀଙ୍କର ଯେଉଁ ଚକ୍ରବ୍ୟୁହ ତିଆରି କରୁଛନ୍ତି, ସେ ଚକ୍ରବ୍ୟୁହ କେବେ ବିକାଶର ବାଉଣ୍ଡରୀକି ଭାଙ୍ଗି ପାରିବ ନାହିଁ। ମୁଁ ଆପଣମାନଙ୍କ ଆଗରେ କହି ରଖିବାକୁ ଚାହେଁ ଯେ ଏଠି ନଟିଆରେ ଆମେ ସୁଇଚ୍ କରୁଛୁ, ଏଠି ବିଭିନ୍ନ ରାସ୍ତା କରୁଛୁ, ପୋଲ କରୁଛୁ, ମଠ ମନ୍ଦିରର ବିକାଶ କରୁଛୁ, ଗ୍ରାମାଞ୍ଚଳ ରାସ୍ତାର ବିକାଶ କରୁଛୁ। ଲୋକମାନଙ୍କ ସୁଖ ଦୁଃଖରେ ଆମର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଦିନ ଅଛନ୍ତି। ଆଉ ସାଧାରଣ ଲୋକର ବିକାଶ ପାଇଁ ଆଜି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଟିଏ ଲଢ଼େଇ କରୁଛି। ତେଣୁ ଇଏ ସବୁ ଆଗାରେ ବିରୋଧୀଙ୍କର ଯେଉଁ ମିଛ ପ୍ରଚାର, ବିରୋଧୀଙ୍କର ଯେଉଁ କୁତ୍ସିତ ଚିନ୍ତାଧାରା, ବିରୋଧୀଙ୍କର ଯେଉଁ ହୀନ ଚକ୍ରାନ୍ତ, ସବୁକିଛି ଫେଲ୍ ମାରିବ ବୋଲି ମୁଁ ଆଶା ପ୍ରକାଶ କରୁଛି।